ଝିଅକୁ ପାଗଳ କରିଦେଲା ମୋବାଇଲ। ଫୋନ୍ ପାଇଁ ମା ବାପାଙ୍କୁ ଭୁଲିଗଲା ବିବାହିତ ଝିଅ। ଆଉ ରାଗରେ ମା ବାପାଙ୍କୁ ପନିକିରେ ହାଣିଲା।
ଇଏ ଏତିକି ବଡ଼ ଆମର ପନିକି ଅଛି, ବଡ଼ ପନିକିଟା, ସେଇଟା ଧରି ଆଣିଲା ଆଉ ଆଇଲା ତ ଚୋଟେ ପକେଇଦେଲା ମୁଣ୍ଡରେ ଆଉ।
ସାମାନ୍ୟ ମୋବାଇଲ ଫୋନ୍ ପାଇଁ ଆରମ୍ଭ ହୋଇଗଲା ମହାଭାରତ। ମା ବାପାଙ୍କୁ ହାଣିଲା ଝିଅ। ଖାଇବା ବେଳେ ମୋବାଇଲ ବ୍ୟବହାର କରିବାକୁ ମନା କରିବାରୁ ଏପରି କାଣ୍ଡ ଭିଆଇଲା ଝିଅ। ଜନ୍ମଦାତା ମା ବାପାଙ୍କୁ ପନିକିରେ ଗୋଡ଼ାଇ ଗୋଡ଼ାଇ ହାଣିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ହାତୀଗାଡ଼ିଆ ନିକଟରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଗତକାଲି ରାତି ପ୍ରାୟ 9ଟା ସମୟରେ ଏହି ଘଟଣା ଘଟିଛି। ମକର ସଂକ୍ରାନ୍ତିରେ ନିଶାସକ୍ତ ଝିଅ ବାପା ମାଙ୍କୁ ପନିକିରେ ଗୋଡ଼ାଇ ଗୋଡ଼ାଇ ହାଣିଛି। ଏତିକି ବେଳେ ଗାଁ ଲୋକେ ଆକ୍ରମଣ କରି ଝିଅକୁ ଧରି ପୋଲିସ ହାତରେ ଜିମା ଦେଇଛନ୍ତି। ସୂଚନା ମୁତାବକ, ଝିଅ କୁନି ବିବାହ କରିବା ପରେ ବାପ ଘରେ ଆସି ରହୁଥିଲା। ପ୍ରାୟ ସମୟରେ ସେ ମୋବାଇଲରେ କଥାବାର୍ତ୍ତା ହେଉଥିଲା। ହେଲେ ମୋବାଇଲରେ କଥା ହେବାକୁ ବାପା ମା ବାରଣ କରିବାରୁ ରାଗରେ ପନିକିରେ ଝିଅ କୁନି ହାଣି ପକାଇଲା। ଗୁରୁତର ସ୍ୱାମୀ ହେଲେ ରଞ୍ଜିତ ସିଂ ଓ ସ୍ତ୍ରୀ ବୁଦୁନି ସିଂ। ଉଭୟଙ୍କୁ ପ୍ରଥମେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ଖାଇବା ସମୟରେ ଝିଅ କୁନି ମୋବାଇଲରେ କଥା ହେଉଥିବାରୁ ମା ତାକୁ ବାରଣ କରିଥିଲେ।
ଭାତ ଖାଉଛେ, ଭାତ ଖାଇସାରିଲା ପରେ ମୁଁ ସେତିକି କହିନି, ମା ଲୋ, ତୁ ତ କାହିଁକି ବଦମାସି ହଉଛୁ? ତୋ ସାନ ଭଉଣୀ ତ ଏତେ ମୁଁ ବଦମାସି ହେଇନି। ତୁ ଏ ବାପ ସାଙ୍ଗରେ ଭାତ ଆମେ ଖାଉଛୁ, ଗରମ ଭାତ ଖାଉଛେ ଆଉ ମାଛ ତରକାରୀ ହେଇଛି, ଆମେ ଖାଉଛେ ନା? ତା ବୋଲିକି ଯୋଉ କହିବୁ ନା ମା ଏଇଟା ଖାଇବିନି ସେଇଟା ଖାଇବିନି ବୋଲି କହିବୁ କି?
ସେଠୁ?
ତାପରେ ହଉଛି କହିଲା କଣ ନା କାହିଁ କହିଲୁ ସାନ ଭଉଣୀ କଥା, କଣ ପାଇଁ କହିଲୁ? ସାନ ଭଉଣୀ ତୋତେ ଭଲ ପାଉଛୁ।
ସେଠୁ କହି
ସେଇଠି ତୋର ଆରମ୍ଭ ହେଲା ଆଉ।
କଣ କଲା?
ତାପରେ ଚଟୁ ନେଇକି ଆଇଲା। ଚଟୁ ନେଇକି ଆଇଲା, ଚଟୁ ଧରି ନେଲା, କହିଲା ଚଟୁରୁ ପିଟିବୁ ଜାଣିଛୁ? ମୁଁ କହିଲି ନା, ଚଟୁରୁ କାହିଁକି ପିଟିବୁ, କଣ ପାଇଁ ପିଟିବୁ? ମୁଁ ତ ପଖାଳ ଖାଉଛି, ତମେ ତ ଗରମ ଭାତ ବାପ ପୁଅ ବାପ ଝିଅ ଖାଉଛ, କଣ ପାଇଁ ଚଟୁରୁ ପିଟିବୁ ମତେ? ଧାଇଁକି ବାହାରିଗଲା। ମୁଁ କହିନି ବୋଧେ କେଠିକି ଯାଉଛି। ଇଏ ଏତିକି ବଡ଼ ଆମର ପନିକି ଅଛି, ବଡ଼ ପନିକିଟା, ସେଇଟା ଧରି ଆଣିଲା ଆଉ ଆଇଲା ତ ଚୋଟେ ପକେଇଦେଲା ମୁଣ୍ଡରେ ଆଉ।
ତାପରେ?
ତାପରେ ଉଠିକି ଆଇନି, ଉଠିକି ଆସିକି ରକ୍ତ ଯେତେବେଳେ ବହିଲା, ମୁଁ ଏଇଠିକୁ ହାତ ଦେଇକି ବସି ପଇନି। ବସି ପଇନି, ଯୋଉ ହାତ ଟେକିଦେନି, ଏଇଠି ମାଡ଼ ହେଲା।
ଆଚ୍ଛା, ତାପରେ ତା ବାପାକୁ କେମିତି ହାଣିଲା?
ସିଏ ମାନେ ମତେ ଯୋଉ ହାଣିଦେଲା, ସେ ଆଗକୁ ଧାଇଁଲା।
କିଏ?
ତା ବାପାକୁ। ଆଗକୁ କହିଲା ତୋ ମା କାହିଁ ପିଟୁଛୁ, ବୁଝିଲୁ?
ସେଠୁ?
କଣ ପାଇଁ ପିଟୁଛୁ ତୋ ମାକୁ? ତୋ କି କଲା ତୋତେ କହିଲା, ତୋତେ ଭଲ କଥା କହିଲା, ତୋତେ କାହିଁକି ପିଟିତେ ବାହାରୁଛୁ?
ସେଠୁ? ସେଠୁ?
କହିଲା ତୁ କାହିଁକି ମା ଉପରେ ଚଢ଼ିରେ ରହୁଛୁ? ତାକୁ ଚୋଟେ ମାରିଦେଲା ଏରକମ ଆଉ।
ଏଥିରେ ଉତ୍ତ୍ୟକ୍ତ ହୋଇ ସେ ବାପା ମାଙ୍କୁ ପନିକି ଧରି ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ରଞ୍ଜିତ ଓ ପତ୍ନୀ ବୁଦୁନୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଯାଇଥିଲା। ଅନ୍ୟପଟେ ଘଟଣାରେ ଝିଅ କୁନି ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୁନି ବିବାହିତ ହୋଇଥିବା ବେଳେ ସ୍ୱାମୀଙ୍କଠାରୁ ପଳାଇ ଆସି କିଛିଦିନ ହେବ ବାପ ଘରେ ରହୁଥିଲେ ବୋଲି ପୋଲିସ କହିଛି।
କହିଲା ବାପା ମୁଁ ଆଉ କେଠି ରହିବିନି, ଏଇ ଘର କଥା ନେଇ ତମକୁ ରାନ୍ଧିକି ଦେମି, ରାନ୍ଧି ବାଢ଼ିକି ଦେମି ଖାଇତେ। ହେଲା।
ଝିଅ ତମକୁ ହାଣିଲା କଣ ପାଇଁ?
ଏଇ ମୁଁ କହିନି ମୋ ସାନ ଝିଅ ତ ଭଲ ରହିଛି, ତୁ କାହିଁକି ଏରକମ ଫୋନ୍ ଫାନ୍ କରୁଛୁ ଏଠି ଏଠି ସେଠି, ବୁଝିଲ? ଏଠି ଏଠି କାହିଁକି ଫୋନ୍ ଫାନ୍ କରୁଛୁ, ବୁଝିଲ? ଏଠି ଏଠି କାହିଁକି ଫୋନ୍ ଫାନ୍ କରୁଛୁ?
କୋଉଥିରେ ହାଣିଦେଲା ଆପଣଙ୍କୁ?
ହେଲା।
କୋଉଥିରେ ହାଣିଲା?
ପନିକିର।
ପନିକି?
ହଁ।
ଆପଣଙ୍କୁ ଆଉ କାହାକୁ? କେତେ ଜଣ ହାଣିଛି? କେତେ ଜଣଙ୍କୁ ହାଣିଛି?
ଏଇ ଏଠି ଆଣିଛି, ଏଠି ଆଣିଛି, ଆଉ ଦି ମାକୁ ଆଉ ମତେ, ମାକୁ ଆଉ ମତେ।
କେତେ ଦିନ ହେଲା ଝିଅ ତମ ଘର ପାଖରେ ଅଛି?
ରହିଲାନି 2 ବର୍ଷ ଖଣ୍ଡେ ହେଲା।
କାହାକୁ ଭଲ ପାଉଛି ସେଥିପାଇଁ ଫୋନରେ କଥା ହଉଛି ନା କଣ?
ହଁ, ସବୁବେଳେ ଫୋନରେ କଥା ହଉଛି।
ମନା କଲ ଯେମିତି ସେ ହାଣିଦେଲା?
ନା, ମନା କରିନାହିଁ। ମୁଁ କହିଲି ମୋ ବଡ଼ ମୋ ସାନ ଝିଅ ତ ଭଲ ରହିଛି, ତୁ କାହିଁକି ଏରକମ ହାରାମି ହେଉଛୁ?
ସେଥିପାଇଁ ହାଣିଦେଲା?
ତା ମା କହିଲା, ମୁଁ କହିନାହିଁ, ତା ମା କହିଲା।
ରାଗିକି ହାଣିଦେଲା।
ହଁ, ତୋ ସାନ ଝିଅ କହିକି ତୁ ଯାଉନୁ।
ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।